ତ ଏଇ ଯେଉଁ ଦଲାଲ ବୁଲୁଛନ୍ତି ପ୍ଲାଣ୍ଟେସନ୍ ନାଁରେ, ଆଉ ଏ ଯେଉଁ ଦଲାଲ ସରକାର, ଆଠୁ ବଞ୍ଚିକି ରୁହନ୍ତୁ। ଏଇଟା ଗୋଟେ ବିରାଟ ସ୍କାମ୍, ବିରାଟ ସ୍କାଣ୍ଡେଲ। ସରକାର ଶ୍ରୀ ମୋଦି ସ୍କାଣ୍ଡେଲ ହିଁ ସ୍କାଣ୍ଡେଲ, ମିଛ ହିଁ ମିଛ। ତାଙ୍କୁ ମନ ଏଇନେ ମା ମନେ, ତାହେଲେ ସେ 6 କୋଟି ଗଛର ତାର ଅସ୍ତିତ୍ୱ ଅଛି? ସେ ନାହିଁ। ମାଝିଜୀ କ'ଣ ଗୋଟେ 75 ଲାଖ ଗଛ ଲଗେଇବେ ଗୋଟେ ଦିନରେ? ମେକାନିଜମ୍ କାହିଁ? ସେ ଗଛ ଦବ କିଏ? ତାର ବିଲିଂର ପଇସା ନେବ କିଏ? ଆଉ ଯେଉଁ ଲଗେଇବେ, ଯେଉଁ ଗତ ବର୍ଷ ସିଏ ଗୋଟେ ରେକର୍ଡ଼ କରିଥିଲେ ବୋଲି କହୁଛନ୍ତି, ଗତ ବର୍ଷ ବି କ'ଣ ଗୋଟେ ରେକର୍ଡ଼ କରିଥିଲେ, ସେଇ ଯେଉଁ କେତେ 7 କୋଟି ପାଖାପାଖି ଗଛ ଲଗେଇଥିଲେ, 6 କୋଟି ନା 7 କୋଟି ପାଖାପାଖି, ସେ ଗଛ କୁଆଡ଼େ ଗଲା? ଯଦି 6 କୋଟି ଗଛ ଲଗେଇଲେ ନା କେଡ଼େ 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 ଜଙ୍ଗଲ ହେଇଯିବା କଥା। ତାହେଲେ ସେ 6 କୋଟି ଗଛର ତାର ଅସ୍ତିତ୍ୱ ଅଛି? ସେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ସ୍କାମ୍ ଆଜ୍ଞା। ଆଜିକା ଡେଟ୍ରେ ପ୍ଲାଣ୍ଟେସନ୍ ଡ୍ରାଇଭ୍, ପ୍ଲାଣ୍ଟେସନ୍ ନାଁରେ ଆମ ଇମୋସନ୍ସକୁ କିଣି ନେଉଛନ୍ତି। ଆମେ ଭାବୁଛେ ସରକାର ବହୁତ ପଇସା ଖର୍ଚ୍ଚ କରୁଛି ଗ୍ରିନେରୀ ବଢ଼େଇବାକୁ, ବାତାବରଣକୁ ସୁଧାରିବାକୁ, ଟେମ୍ପରେଚର ଦେଖୁଛନ୍ତି ଖରାଦିନେ କ'ଣ, ସେଇ ହିସାବରେ ଆମେ ଭାବି ନେଉଛେ। କିନ୍ତୁ ଏଇ ଯେଉଁ ଦଲାଲ, ସୋସାଇଟିର ଦଲାଲ, ଆଉ ଏଇ ଯେଉଁ ନେତୃତ୍ୱର ଦଲାଲ, ଏ ସରକାର ଦଲାଲ କୋଟି କୋଟି ଟଙ୍କାର ଗଛ ଲଗାଉଛନ୍ତି। ଏବେ ଗୋଟିଏ ଅନୁରୋଧ କହିଦେବି ଭାଇମାନେ, ଭଉଣୀମାନେ, ଏବେ ଯଦି ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫୋର୍ସ କଲା ଗଛ କେଉଁଠି ଲଗାଇବାକୁ କି ଆପଣଙ୍କୁ ଦାୟିତ୍ୱ ଦେଲା NGO ତରଫରୁ, ସ୍କୁଲ ତରଫରୁ, କଲେଜ ତରଫରୁ, ସେ ଅଞ୍ଚଳର ଫଟୋ ଉଠାଇ ନେବେ। ତାର ସପ୍ତାହେ ପରେ ସେଇ ଅଞ୍ଚଳ ସେଇଠିକି ଯିବେ, ଦେଖିବେ ସେ ଗଛ ଅଛି, ସେ ମରିଗଲାଣି, ତାକୁ କିଏ ବୁଝିବାକୁ ଅଛି ନାହିଁ, ନଷ୍ଟ ହେଇଗଲା, ଗୋରୁ ଖାଇଗଲା, କେତେ ପ୍ରକାର ବାହାନା ମାରିବେ। ସେଇ ପ୍ଲାଣ୍ଟେସନ୍ ବାଲା କହିଲେ ଗୋରୁ ଖାଇଗଲେ, ଅଧିକା ବର୍ଷା ହେଇଗଲା, ସଢ଼ିଗଲେ, କିଏ ଚଢ଼ିଗଲା, ବୁଝିପାରିଲେନି, ମାନେ ଏଇଭଳି ମାନେ ମିଥ୍ୟା କଥା କହିକି ସେ ଯେଉଁ ଯେତିକି ଯେତିକି ହେରଫେର କରିବା କଥା ସେ ଗଛ ଲଗେଇବାକୁ ହେରଫେର କରିଦେଲେ, ପୁଣି ଆସନ୍ତା ବର୍ଷ ସେଇଆ କରିବେ। ତ ଏଇଟା ଗୋଟେ ବିରାଟ ସ୍କାମ୍, ବିରାଟ ସ୍କାଣ୍ଡେଲ। ଆଉ ଏଇ ଯେଉଁ ସ୍କାଣ୍ଡେଲ ସରକାର ଶ୍ରୀ ମୋଦି, ସ୍କାଣ୍ଡେଲ ହିଁ ସ୍କାଣ୍ଡେଲ, ମିଛ ହିଁ ମିଛ। ତାଙ୍କୁ ମନ ଏଇନେ ମା ମନେ ପଡ଼ିଯାଇଛି। ଏକ ପେଡ଼ ମା କେ ନାମ ମାନେ କରିକି ଗୋଟେ ଡ୍ରାମା ଚାଲିଛି ଏଠି ଓଡ଼ିଶାରେ। ଆରେ ଓଡ଼ିଆରେ କହୁନ, ଏକ ପେଡ଼ ମା କେ ନାମ କ'ଣ ଓଡ଼ିଆବାସୀ କ'ଣ ଖାଲି ହିନ୍ଦୀ ବୁଝିବେ ଜବରଦସ୍ତି? ଆଉ ଆପଣ କାହାକୁ ଚାଟୁକାରିତା କରିବେ କାହାର, କିନ୍ତୁ ଏଠି ଓଡ଼ିଶାବାସୀଙ୍କ ପଇସା କାହିଁ ନଷ୍ଟ କରୁଛନ୍ତି? ଆମକୁ କ୍ୱାଣ୍ଟିଟି ଦରକାର ନାହିଁ ମ୍ୟାଡ଼ାମ୍, ଲକ୍ଷ ଲକ୍ଷ ଗଛ ଦରକାର ନାହିଁ, 1000 ଗଛ ଲଗାନ୍ତୁ, 1000 ଗଛକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ତାକୁ ଜଙ୍ଗଲ ହେବାକୁ ଦିଅନ୍ତୁ। ସେ 1000 ଗଛ ନିଜେ ନିଜେ ଲକ୍ଷେ ହେଇଯିବେ କେତେ ବର୍ଷ ଭିତରେ, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏଇ ଯେଉଁ ଦଲାଲ ବୁଲୁଛନ୍ତି ପ୍ଲାଣ୍ଟେସନ୍ ନାଁରେ, ଆଉ ଏ ଯେଉଁ ଦଲାଲ ସରକାର, ଆଠୁ ବଞ୍ଚିକି ରୁହନ୍ତୁ। ମୋ ସାଥିରେ ମୁଁ ଗୁହାରି ଲଗାଉଛି ଦେଢ଼ ବର୍ଷ ହେଲାଣି। ମୋ ବାବା ଶ୍ରୀ ସୁରେଶ ରାଉତରାୟ ବିଞ୍ଜଗିରି ଜଙ୍ଗଲ, ଚନ୍ଦକାକୁ ଲାଗିକି ଜଙ୍ଗଲ, ଚନ୍ଦକା ଜଙ୍ଗଲ ହିଁ ଖାଲି ବିଞ୍ଜଗିରି ଜଙ୍ଗଲ ଏଇଥିପାଇଁ କହୁଛୁ କାହିଁକିନା ସେଇଟା ଗାଁକୁ ଲାଗିଛି ବୋଲି, ବିଞ୍ଜଗିରି ଗାଁକୁ। ବିଞ୍ଜଗିରି ଗ୍ରାମବାସୀ ମୋ ବାବା ସୁରେଶ ରାଉତରାୟ 40 ବର୍ଷ ହେଲାଣି ଗୋଟେ 50 ଏକର ଜଙ୍ଗଲକୁ ବଞ୍ଚେଇଛନ୍ତି। ଘଞ୍ଚ ଜଙ୍ଗଲ, ଏତେ ପଶୁ ଭର୍ତ୍ତି, ଆପଣ ଭିତରକୁ ପଶି ପାରିବେନି। ସେ ଜମିକୁ ଏଠି ଗୋଟେ ବିହାରୀ MP ଅଛି, ଆଉ ସେ ଅଞ୍ଚଳର MLA ଧରି ସମସ୍ତେ ପ୍ରଶାସନଠୁ ଧରି ସେ ଏଠିକି 50 ଏକରରୁ 20 ଏକର ଗୋଟେ ସଂସ୍ଥାକୁ ଦେଇଦେବେ। ଯଦି ଗୋଟେ ଜଙ୍ଗଲ ମଝିରେ ଆପଣ 20 ଏକର ଦେଇଦେଲେ, ଆଖପାଖ 30 ଏକର ଆଉ ବଞ୍ଚିବ? ସିଏ ବି ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ କିଏ ଲାଭବାନ ହେବେ? ସେଇଠାର ପ୍ରାଇଭେଟ୍ ବାଲା ସିଏ କହିବେ ଆମକୁ ଆଉ 10 ଏକର ଦିଅ, କେଉଁ ପ୍ରାଇଭେଟ୍ ଏଜେନ୍ସି ପଇସା ଦେଇ ଦଲାଲି କରିକି ସିଏ ନେବେ, ନହେଲେ ଲ୍ୟାଣ୍ଡ ମାଫିଆ ଆସିଯିବେ, ନହେଲେ କିଏ ମାଡ଼ି ବସିବ। ତ 50 ଏକର ଲକ୍ଷେ ଗଛ ସେଇଠି ଅଛି, ତମେ ଲଗେଇବ କ'ଣ? ଆଗ ବଞ୍ଚାଅ ତ ଯାହା ଅଛି। ମୁଁ ବାରମ୍ବାର କୋର୍ଟକୁ ଯାଉଛି, ଖର୍ଚ୍ଚ ବହୁତ ହେଉଛି, ପ୍ରାଇଭେଟ୍ ପାର୍ଟି ହିସାବରେ ଷ୍ଟେ ଅର୍ଡ଼ର ଆଣୁଛୁ, ଲଢ଼େଇ କରୁଛୁ। ବଢ଼ିଆ ଓକିଲ ଆମ ସାଥିରେ ଅଛନ୍ତି, ସନ୍ତୋଷ ପାଣି ଜଣେ ଏକ୍ସପର୍ଟ, ଆମକୁ କାଲକାଟା ଦୌଡ଼ିବାକୁ ପଡ଼ୁଛି। ଆମେ ବଞ୍ଚେଇବୁ, ସୁପ୍ରିମକୋର୍ଟ ଯାଇକି ଯିବାକୁ ପଡ଼ିବ ଯଦି ଯିବୁ, ଲାଷ୍ଟ ଦିନ ଯାଇକି ଯିବୁ। କାହିଁକିନା ମୋ ବାବା ସିଏ ଆମକୁ ଏହା ଶିଖେଇଛନ୍ତି, ଏ ଆମ ପିଢ଼ିକୁ, ଯେ ସିଏ ଯେଉଁ କାମ କରିଛନ୍ତି ସେ କାମକୁ ଆମ ଦାୟିତ୍ୱ ନେବା ମୋର। ମୋ ବାବା ଯେଉଁଟାକୁ ବଞ୍ଚେଇଥିଲେ ମୁଁ ବଞ୍ଚେଇବି, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ଜଙ୍ଗଲ ବଞ୍ଚେଇବି। ଏକୁଟିଆ ଏକୁଟିଆ ନାହିଁ ମୁଁ, ଗ୍ରାମବାସୀ ଆଦିବାସୀ ଅଛନ୍ତି। ଆପଣ ମିଡ଼ିଆ ଭାଇ ଭଉଣୀମାନେ ଆପଣ ସାଥ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କୁ ବହୁତ ସ୍ପାଇସି ମାନେ ଭାଇରାଲ ହେବ ଆର୍ଟିକାଲ ବଢ଼ିଆ ମିଳିଯିବ, ଦୁଇ ପଇସା କମେଇଦେବେ, କିନ୍ତୁ ଜଙ୍ଗଲ ବଞ୍ଚିବା ପାଇଁ ସୁଯୋଗ ମିଳିବନି ଆପଣଙ୍କୁ। ଏଇଟା ହିଁ ସୁଯୋଗ, ଏଇଟା ହିଁ ସୁଯୋଗ। ଏଇଠି ଏଇ ଜଙ୍ଗଲକୁ ବଞ୍ଚେଇ ଦିଅନ୍ତୁ, ସମସ୍ତେ ସାଥ ଦିଅନ୍ତୁ ମୋର, ବଞ୍ଚେଇ ଦେବା ଏ ଜଙ୍ଗଲକୁ। ହଜାର ହଜାର ଏକର ସେ ପାଖରେ ଖାଲି ପଡ଼ିଛି, କିନ୍ତୁ ନାହିଁ, ଜବରଦସ୍ତି ଜଙ୍ଗଲ ଉପରେ ନେବେ। ଇଏ ହେଉଛି ଗୋଟେ ବିହାରୀ ମନୋବୃତ୍ତିର, ଇଏ ହେଉଛି ସେଇଭଳି ଅଞ୍ଚଳ ଯେତେବେଳେ ଅଣ ଓଡ଼ିଆମାନଙ୍କୁ, ଏଇ ଯେଉଁ ଅଣ ଓଡ଼ିଆ ଅଣ ଓଡ଼ିଆ କହୁଛନ୍ତି, ଇଏ ହେଉଛନ୍ତି ପ୍ରକୃତରେ ଅଣ ଓଡ଼ିଆ, ଯେଉଁମାନଙ୍କର ବିଲକୁଲ ଦର୍ଦ ନାହିଁ, ଦୁଃଖ ନାହିଁ ଯେ ଚନ୍ଦକା ଜଙ୍ଗଲ ଭଳି ଆମର ଟେମ୍ପରେଚର ଦେଖନ୍ତୁ ଖରାଦିନେ କ'ଣ ହେଉଛି, ଆମର ପରିବେଶ ଦେଖନ୍ତୁ କେତେ ଖରାପ ହେଲାଣି। ଆଗ ପିଢ଼ି ପାଇଁ କ'ଣ ଛାଡ଼ିକି ଯିବା?
ଏଇ ତ ଏଇଆ ହିଁ ତ ଛାଡ଼ିବା ନା, ଆଠୁ ମହତ୍ୱପୂର୍ଣ୍ଣ କର୍ମ କି କାମ ନାହିଁ।
ପାଣ୍ଡିଆନ କାମ କରୁଥିଲେ, ତାଙ୍କୁ ଅଣଓଡ଼ିଆ କରି ବିଦା କରିଦିଆଗଲା।
ସେ କାମ କରୁଥିଲେ। ଏଇନେ 5Tର ଫାଇଲ୍ ଖୋଲନ୍ତୁ, ଆଜି ପର୍ଯ୍ୟନ୍ତ ତାଙ୍କରି କାମ ଚାଲିଛି ଏଇଠି। ତାଙ୍କରି 5T ସେ ଯେଉଁଟାକୁ ଲିଡ୍ କରୁଥିଲେ, ଏପର୍ଯ୍ୟନ୍ତ ରଙ୍ଗ ସିଏ ହିଁ ତାଙ୍କର ବଦଳୁଛନ୍ତି, ଏପର୍ଯ୍ୟନ୍ତ ସବୁତକ ସ୍କିମ୍ ଗୁଡ଼ାର ନାଁ ବଦଳୁଛନ୍ତି, ଏପର୍ଯ୍ୟନ୍ତ ସେଇଆକୁ ଫିତା କାଟିକି ନାମ ନେଉଛନ୍ତି ଯେ ନମ୍ବର 1 ସିଏମ୍ରୁ ଅଷ୍ଟମକୁ ପଳେଇ ଆଇଲେଣି, କିନ୍ତୁ ତାଙ୍କରି କାମରେ ସବୁ ତାଙ୍କରି। ସେ ଅଣ ଓଡ଼ିଆ କରିକି ଗୋଟେ କର୍ମବୀରକୁ ଆପଣମାନେ ଏଭଳି କଲେ, ଆଉ ଏଭଳିଆ ଅଣ ଓଡ଼ିଆଙ୍କୁ ଯେଉଁମାନେ ଜବରଦସ୍ତି ସେ ସମୟରେ ଡ୍ରାମା କଲେ, ଚନ୍ଦକା ଜଙ୍ଗଲ ନଷ୍ଟ ହେଇଯିବ, ଏଠି ଗୋଟେ ବୁଲଡୋଜର ଧରିକି ପହଞ୍ଚିଗଲେ ଖୋଳିବାକୁ, କିନ୍ତୁ ଏଇନେ ପୁରା ପିଓର ଜଙ୍ଗଲ। ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ମୁଁ କାଲି ନିଜେ ଡ୍ରୋନ୍ ନିଜେ ଉଡ଼େଇ ପୁରା ସେ 50 ଏକରର ପୁରା ସ୍କାନିଂ କରିକି ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି କେତେ ପଶୁ ଅଛନ୍ତି, କେତେ ଘଞ୍ଚ ଜଙ୍ଗଲ, କେତେ ଗଛ, କେତେ ମେଡ଼ିସିନାଲ ଗଛ କ'ଣ ଅଛି। ତ ମୁଁ ଆଶା କରୁଛି ଯେ ଆପଣମାନେ ମୋତେ ସହଯୋଗ କରିବେ। ରାଜନୀତି ଡ୍ରାମା ବହୁତ ଚାଲିଛି, ସେ ଚାଲିଥିବ ଜୀବନ ଯାକ, କିନ୍ତୁ ଜଙ୍ଗଲ ଫେରିବନି, ସେ ଗଛ ଫେରିବନି। ମୋର ଦୟା କରିକି ଆ ଉପରେ ଟିକେ ସିରିୟସ୍ ହୁଅନ୍ତୁ। ବିଞ୍ଜଗିରି ଜଙ୍ଗଲ ବଞ୍ଚେଇବାର ଅଛି, ଟିକେ ସହଯୋଗ ଦିଅନ୍ତୁ, ବଞ୍ଚିଯିବ।